ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ଏସବୁ ଲଗେଜରେ କ'ଣ ପାଇଁ ରେଡ଼ି ହେଉଛି। ତ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଏତେ ସବୁ ରେଡ଼ି କରିସାରିବା ପରେ ଭାଇର ମୋର ଚାଲିଲୁ କୁଆଡ଼େ? ଆକ୍ଚୁଆଲି ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୋର ମାମୁଁ ଝିଅ ଆସିଥିଲେ କନ୍ୟା ଡାକରା ଖାଇବା ପାଇଁ, କାରଣ ତାଙ୍କର ଆଗକୁ ଆସୁଥିଲା ମ୍ୟାରେଜ୍। ଆଉ ମୋର ଏକ୍ଜାମ୍ ସରିବା ପରେ ପରେ ତାଙ୍କର ମ୍ୟାରେଜ୍ ଆସିଯାଇଛି। ତ ଏକ୍ଜାମ୍ ପର ଷ୍ଟାର୍ଟରୁ ମୁଁ ଭିଡ଼ିଓ କରିନଥିଲି। ତ ଏବେ ଡାଇରେକ୍ଟ ତା ମ୍ୟାରେଜ୍ରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଗଲା ବାଟରେ ଭାଇର ମାନେ ସୁଜ୍ ଖରାପ ଥିଲା, ତ ସେଥିପାଇଁ ସେ ଗୋଟେ ନୂଆ ସୁଜ୍ ଆଉ ଗୋଟେ ନୂଆ ଚପଲ ନେଇଥିଲା। ତାପରେ ଆମେ ବାହାରି ପଡ଼ିଲୁ ମାମୁଁ ଘରକୁ। ଆଉ ଯାଇକି ସନ୍ଧ୍ୟାବେଳେ ଠିକ୍ ମାମୁଁ ଘରେ ପହଞ୍ଚି ଯାଇଥିଲୁ। ଏଇଠି ଅଲମୋଷ୍ଟ କାମ ସବୁ ସରିଯାଇଥିଲା। ତାପରେ ସେଠି ପୁରା ଯେହେତୁ ଚାରିଆଡ଼େ ଖାଲି ଗଛ ଲତା ଚାରିଆଡ଼େ, ତ ବହୁତ ଜୋରେ ଶୀତ ବି ହେଉଥିଲା। ଆଉ ଦେଖନ୍ତୁ, ଆସିଲା ପରେ ଆମର ଏମିତି ଜିନିଷପତ୍ର ଛିନଛତ୍ର ହେଇ ପଡ଼ିଛି ବାହାରେ। ଆଉ ଏଠି ତାପରେ ବସି ପଡ଼ିଲେ ମୋ ଭଉଣୀ ଆଉ ମୋ ମାମା ଏଠି ସବୁ ଲଗେଜ୍ ସବୁ ରେଡ଼ି କରିବା ପାଇଁ, ଯେହେତୁ ସେ ତା ଶାଶୁ ଘରକୁ ନେବ, ଗୋଟେ ଶାଶୁ ପାଇଁ, ଗୋଟେ ନଣନ୍ଦ ପାଇଁ, ଗୋଟେ ତା ପାଇଁ। ଓ ଭାଇ, କେତେ କାରନାମା! ତାପରେ ମୋତେ ବହୁତ ଜୋରେ ଭୋକ ଲାଗିଯାଇଥିଲା, କାରଣ ମୁଁ ଦିନରେ ଯାଇକି ଖାଇଥିଲି। ଆଉ ଏବେ ଆସିକି ରାତି 7ଟା କି 8ଟା ହେଲାଣି। ତ ତାପରେ ଏଠି ମୋ ସାନ ଭଉଣୀର ମୋର ଏଠି ବସି ଟିକେ ଖାଇ ଦେଇଥିଲୁ। ଆଉ ଖାଇସାରିବା ପରେ ଯେଉଁ ଶାନ୍ତିଟା କୁହନ୍ତୁନି। ଆଉ ମୋ ଭାଇ, ଇଏ ତ ଯେଉଁଠିକି ଗଲେ ବି କାମ କରିବ। ଭାଇ, ତା ବାହାଘରରେ ବି ମୋତେ ଲାଗୁଛି ବୋଧେ ବେଦି ଉପରେ ବସିକି ସିଏ ଏଠି କାମ କରିବ। ତ ସେ କଥା ଛାଡ଼ନ୍ତୁ। ଆଉ ତାପରେ ଖାଇ ପିଇ ସାରିକି ଆମେ ସମସ୍ତେ ଶୋଇପଡ଼ିଲୁ। ପୁଣି ଦେଖା ପଡ଼ି ନୂଆ ଭିଡ଼ିଓରେ। ଆକ୍ଚୁଆଲି ମ୍ୟାରେଜ୍ ସରିଗଲାଣି, ମୁଁ ଏବେ ଭିଡ଼ିଓ ପକାଉଛି।